ସାର୍, ପରିଚୟ ଦେବେ।
ସାର୍, ମୁଁ ଶିବଶଙ୍କର ଦାସ, ଜଣେ ସମାଜସେବୀ।
କଣ କହିବେ, ଆଜି କୁସୁମ ଟିଭିରେ ଆପଣ ଯୋଉ ଦାୟିତ୍ୱ ଗ୍ରହଣ କଲେ, କଣ ରହିଥିଲା ଆପଣଙ୍କ ଦାୟିତ୍ୱ, କଣ କଣ ସବୁ କାର୍ଯ୍ୟ କରିବେ ଆଗାମୀ ଦିନରେ କୁସୁମ ଟିଭି ପାଇଁ ଏବଂ ନାରୀ ସଂଗଠନ ପାଇଁ?
ମୁଁ ଦୀର୍ଘ ବର୍ଷେ ହେଲା କୁସୁମ ଟିଭି ତରଫରୁ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ କାମ କରି ଆସୁଅଛି। ଏଇ କୁସୁମ ଟିଭି ତରଫରୁ ପ୍ରତିଭା ପରିଚୟ, ସ୍ୱାସ୍ଥ୍ୟ, ହଜିଯାଇଥିବା ଆମର ଲୋକକଳା, ସଂସ୍କୃତି, ପରମ୍ପରା, ଏପରିକି ଚଳଚ୍ଚିତ୍ର, ବିଭିନ୍ନ ଏ ସମ୍ବାଦ ପରିବେଷଣ, ନିର୍ଭୀକ ସମ୍ବାଦ ପରିବେଷଣ, ନିରପେକ୍ଷ ସମ୍ବାଦ ପରିବେଷଣ, ଏସବୁ କାର୍ଯ୍ୟକ୍ରମ ସବୁ ଆମେ କୁସୁମ ଟିଭି ତରଫରୁ ଆଗେଇ ଆଣିଛୁ। ଏପରିକି ଆମ ସଂସ୍କୃତି, ଆମ ପରମ୍ପରାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତଥା ସୋନପୁର, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲାରେ ଏପରି କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ଦିନକୁ ଦିନ ଆମ 30ଟା ଜିଲ୍ଲାରେ, ଆମ ପ୍ରତ୍ୟେକ ପଞ୍ଚାୟତରେ ଲୋକ କଳା ସଂସ୍କୃତି, ଆମ ସଂସ୍କୃତି, ଆମ ପରମ୍ପରା ବର୍ତ୍ତମାନ ଯୁଗରେ କିପରି ଲୋପ ପାଇଯାଉଛି, ଲୋକମାନେ ଭୁଲି ଯାଉଛନ୍ତି ଆମର ଅଞ୍ଚଳର ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ତାହାକୁ ଆମ ନାଚ ଗୀତ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କୁ କିପରି ସଚେତନ କରିପାରିବୁ, ତାର ପ୍ରୟାସ ଜାରି ରହିଛି। ଏପରିକି ମୁଁ ଜଣେ ସମାଜସେବୀ। ମୁଁ ବିଗତ ଏବି ସ୍ୱାମୀ ଯେ ସମାଜସେବୀ ଥିଲେ, ଓଡ଼ିଶାର ଜଣେ ରାଜ୍ୟସଭାର ସାଂସଦ ବି ଥିଲେ, ତାଙ୍କର ମୁଁ ଶିକ୍ଷା ଅର୍ଜନ କରିଛି, ତାଙ୍କ ପାଖର ଚେଲା କହିଲେ ଚଲେ ମୁଁ। ତ ଆଜି ତାଙ୍କର ରହିଥିବା ଅଧୁରା କାର୍ଯ୍ୟକ୍ରମ, ଆମର ଓଡ଼ିଶାର ବିଭିନ୍ନ ପ୍ରକାର ସମସ୍ୟା ସେ ସବୁବେଳେ ଉଜାଗର କରୁଥିଲେ। ଏପରିକି ଏଇ କଟକ ଅଞ୍ଚଳରେ ମଧ୍ୟ, ଏଇ ସହରରେ ମଧ୍ୟ ସମାଜସେବୀ ଅଛନ୍ତି, ଯାହା ପାଇଁ ଆମେ ଗର୍ବିତ। ତାଙ୍କର ପ୍ରତିଭା ଅତୁଳନୀୟ। ସେ ଏସସିବି ମେଡିକାଲରେ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ନାମ ଅଭିମନ୍ୟୁ ବେହେରା। ତାଙ୍କୁ ମୁଁ ମୋ ହାର୍ଦ୍ଦିକ ସହିତ କୃତଜ୍ଞତା ଅଭିନନ୍ଦନ କରେ, ତାଙ୍କୁ ମୁଁ ସଲାମ କରେ। ସେ ଏହିପରି ସମାଜସେବୀ ଅଛନ୍ତି। ଏହିପରି ସମାଜସେବୀର ଓଡ଼ିଶାରେ ଆବଶ୍ୟକତା ଅଛି। ସେଥିପାଇଁ ଆମେ କୁସୁମ ଟିଭି ତରଫରୁ କର୍ମ ହିଁ ଭଗବାନ, ମାନବ ସେବା ହିଁ ମାଧବ ସେବା ବୋଲି କହନ୍ତି। ଏପରିକି ଅନେକ କାର୍ଯ୍ୟକ୍ରମ ଆମେ ଲୋକ ହିତକର, ଜନହିତକର କାର୍ଯ୍ୟକ୍ରମ ଆମେ କରିବାର ପ୍ରୟାସ ଜାରି ରଖିଛୁ। ଏପରି ଭିତରେ ମୋତେ ନାରୀ ସଂଗଠନ ଜାତୀୟ ସ୍ତରର ଉପଦେଷ୍ଟା ଏବଂ ସଂଗଠକ ରୂପେ ଦାୟିତ୍ୱ ଅର୍ପଣ କରିଛନ୍ତି କୁସୁମ ମଞ୍ଜରୀ ଦାସ ମ୍ୟାଡାମ। ସେ ନିଜେ ନ୍ୟାସନାଲ ସଭାପତି ନାରୀ ଅଛନ୍ତି। ମୋର ଅଭିଜ୍ଞତାକୁ ସେ ଜାଣିଛନ୍ତି ଯେ ମହିଳା ସଶକ୍ତିକରଣ ଉପରେ ମୁଁ କିପରି କାମ କରିପାରେ। କେତେ ବିଗତ ଦିନରୁ 30 ବର୍ଷ, 30 ବର୍ଷରୁ ମୁଁ ଏଇ ସଶକ୍ତିକରଣ ଉପରେ କାମ କରିଛି। ମିଶନ ଶକ୍ତି ହୋଇନଥିଲା, ସେଇ ସମୟରେ ଆମେ କାମ କରିଛୁ। ଆଜି ମିଶନ ଶକ୍ତି ସରକାର ମହିଳାଙ୍କର ସଶକ୍ତିକରଣ ଉପରେ କୋଟି କୋଟି ପ୍ରକାର ବିଭିନ୍ନ ଶହ ଶହ ଯୋଜନା ଚଲେଇଛି। କିନ୍ତୁ ଆମେ ଏଇ ନାରୀ ସଂଗଠନ ମାଧ୍ୟମରେ ସାରା ଭାରତରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ଭାରତର ବିଭିନ୍ନ ଷ୍ଟେଟରେ ଜିଲ୍ଲାରୁ ପଞ୍ଚାୟତ ପର୍ଯ୍ୟନ୍ତ ଯାଇକି ନାରୀକୁ ସଂଗଠନ କରିବୁ। ବର୍ତ୍ତମାନ ନାରୀର ଏକ ବିପ୍ଳବର ଆହ୍ୱାନ ଅଛି। ସ୍ୱାଧୀନତା ଭାରତରେ ନାରୀର ସ୍ୱତନ୍ତ୍ରତା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଏହି ବିକଶିତ ଭାରତ ରାଷ୍ଟ୍ର ଗଠନ କରିବାରେ ନାରୀର ଭୂମିକା ଇତିହାସରୁ ଦେଖିବେ, ବର୍ତ୍ତମାନ ସ୍ୱାଧୀନତା ଭାରତରେ ବି ମଧ୍ୟ ତାଙ୍କର ଭୂମିକା ଅତୁଳନୀୟ ଅଛି। ରାଷ୍ଟ୍ର, ପରିବାର ଏସବୁ ଗଠନ କରିବାରେ ନାରୀ ସବୁବେଳେ ଆଗେଇ ଆସେ। ସେଥିପାଇଁ ଆମେ ନାରୀ ସଂଗଠନ ଉପରେ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛୁ ବିଭିନ୍ନ ଜିଲ୍ଲାରେ। ନାରୀ ସୁରକ୍ଷା, ନାରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କିପରି ମହିଳା ସଶକ୍ତିକରଣ କରିପାରିବେ, କିପରି ଆର୍ଥିକ ସଶକ୍ତିକରଣ କରିପାରିବେ, କିପରି ସେମାନଙ୍କର ପରିବାରରେ, ସମାଜରେ କିପରି ତାଙ୍କର ନାମ ଆସିବ, ସେ ଭଲ କାମ କରିଛନ୍ତି ବୋଲିକି। ଏହିପରି କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ନାରୀ ସଂଗଠନ ତରଫରୁ ଆମେ ଆଗାମୀ ଦିନରେ ଭାରତର ବିଭିନ୍ନ ରାଜ୍ୟରେ ଆରମ୍ଭ କରିଛୁ। ଛତିଶଗଡ଼, ଝାଡ଼ଖଣ୍ଡ, ଏପରିକି ଓଡ଼ିଶାରେ ମଧ୍ୟ ଏପରି ସୁପ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ନାରୀ ସଂଗଠନକୁ ମୁଁ ଯେତେବେଳେ ଜାଣିଲି, ତ ପ୍ରଥମେ ମୁଁ ଓଡ଼ିଶା ପାଇଁ ଏ ସଂଗଠନ ଜାରି ରହିବ କିପରି ଭାବରେ, ଏ ସଂଗଠନରେ ନାରୀ ନେତ୍ରୀ ଓଡ଼ିଶା ସଂଗଠନ ପାଇଁ ଆଗେଇ ଆସିଛନ୍ତି, କିପରି ଭାବରେ ସେମାନେ ଏହି ନାରୀ ସଂଗଠନର ସଭାନେତ୍ରୀ ବୋଲାଉଛନ୍ତି, କିପରି ଭାବରେ ସେମାନେ ଆଗକୁ ବଢ଼ିବା ପାଇଁ ଏ ନାରୀର ମୁଖ୍ୟ ଲକ୍ଷ୍ୟକୁ ସେମାନେ ବୁଝିପାରିଛନ୍ତି କି ନ ବୁଝିପାରିଛନ୍ତି। ଆଗାମୀ ଦିନରେ ଆମ ଏଇ ନାରୀ ସଂଗଠନ ତରଫରୁ ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ବିଭିନ୍ନ କୋଣ କୋଣ ଅନୁକୋଣରେ ଶିକ୍ଷିତ ଅଶିକ୍ଷିତ ମହିଳା, ଯେଉଁମାନେ କି ମହିଳାମାନେ ନାରୀ ହେଉଛନ୍ତି, ଯେଉଁମାନେ ସରକାରୀ ଚାକିରି ମଧ୍ୟ କରୁଛନ୍ତି, ଯେଉଁମାନେ ବିଭିନ୍ନ ବେସରକାରୀ ଅନୁଷ୍ଠାନ ମଧ୍ୟ କରୁଛନ୍ତି, ସେଇ ନାରୀ ହିଁ ନାରୀଙ୍କ ପାଇଁ ଏଇ ନାରୀ ଅନୁଷ୍ଠାନ ସବୁ ସମୟରେ କାମ କରିବ। ନାରୀ କେବେ ଅବଳା ନୁହେଁ, ନାରୀ ସବୁ ସମୟରେ ସବଳା। ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ନାରୀମାନଙ୍କ ଜରିଆରେ ଆମେ କାମ କରି ଆସିଛୁ। ଆଉ ସେ ସବୁ କାର୍ଯ୍ୟକ୍ରମ ମୁଁ କହୁଛି, ବଲାଙ୍ଗୀର ଜିଲ୍ଲାରେ ମେମ୍ବର ନାରୀ ସଂଗଠନରେ 1500, ତାଲିମ କରିଛୁ ଆମେ 800, ନିଯୁକ୍ତି ଚୟନ କରିଛୁ ଆମେ 600 ବଲାଙ୍ଗୀର ଜିଲ୍ଲାରେ। ସୋନପୁର ଜିଲ୍ଲାରେ ମେମ୍ବର ସଂଖ୍ୟା 3200, ତାଙ୍କର ତାଲିମ ପ୍ରାପ୍ତ କରିଛନ୍ତି 2500, କର୍ମ ନିଯୁକ୍ତି ଦେଇଛୁ ଆମେ 400। ବରଗଡ଼ ଜିଲ୍ଲାରେ 6000 ମହିଳା ମେମ୍ବର ଅଛନ୍ତି ନାରୀ, ସେ ଭିତରୁ 5000 ମେମ୍ବର ତାଲିମ ପ୍ରାପ୍ତ ଏବଂ 1200 ମେମ୍ବର ଆତ୍ମନିଯୁକ୍ତି କରିକି ସେମାନେ ଆଗକୁ ବଢ଼ିଛନ୍ତି। ଏପରିକି କଳାହାଣ୍ଡି ଜିଲ୍ଲାରେ 2200 ମେମ୍ବର, 900 ଜଣଙ୍କୁ ଆମେ ତାଲିମ ଦେଇଛୁ, 350 ଜଣ ନିଯୁକ୍ତି ପାଇସାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 5000 ମେମ୍ବର, ତାଲିମ ପ୍ରାପ୍ତ ହେଇଛନ୍ତି 3000, କର୍ମନିଯୁକ୍ତି ଅଛନ୍ତି 2700। ଏପରିକି କଟକ ଜିଲ୍ଲାରେ ମଧ୍ୟ 3000 ନାରୀ ମେମ୍ବର ଅଛନ୍ତି ନାରୀ ସଂଗଠନରେ, 17 ଜଣ, 1700 ତାଲିମ ପ୍ରାପ୍ତ, 3050 ଜଣ ଆତ୍ମନିଯୁକ୍ତି କରିଛନ୍ତି। ଏପରିକି କନ୍ଧମାଳରେ 2000 ମେମ୍ବର ଅଛନ୍ତି, ତାଲିମ ପ୍ରାପ୍ତ 900 ଜଣ ଅଛନ୍ତି, କର୍ମନିଯୁକ୍ତି ଅଛନ୍ତି 250। ରାୟଗଡ଼ାରେ 1000 ମେମ୍ବର ତିଆରି ହେଇଛନ୍ତି, ତାଲିମ ପ୍ରାପ୍ତ 400 ଜଣ ଅଛନ୍ତି, ଏପରି କର୍ମନିଯୁକ୍ତି ଅଛନ୍ତି 300। ଟୋଟାଲ ଆମର 23,900 ସଦସ୍ୟ ସାରା ଓଡ଼ିଶାରେ ଆସିଲେ। ଆଗକୁ ଆମର ପ୍ରତ୍ୟେକ ମହିଳା ନାରୀ ସଂଗଠନର ଯୋଉ ସୁରକ୍ଷା, ସୁବିଧା, ଆତ୍ମନିର୍ଭରଶୀଳତା, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମେ ଯୋଉ ଆଗେଇ ନେଇଛୁ, ନିଶ୍ଚୟ ତାଲିମ ପ୍ରାପ୍ତ କରିଛନ୍ତି ଆଜି 15,500 ଜଣ ଏବଂ ନିଯୁକ୍ତି କରିଛନ୍ତି 6150 ଜଣ ଆମେ ନିଯୁକ୍ତି ପ୍ରଦାନ କରିସାରିଛୁ। ସେ ଭିତରେ ଉତ୍ପାଦନ କରୁଛନ୍ତି ସେମାନେ ଡ୍ରେସ୍, ନାଇଟି, ସାୟା, ମାଣ୍ଡିଆ, ବିସ୍କୁଟ, ଲଡୁ, ମାଣ୍ଡିଆ ଚୁନା, ଅଟା, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧୂପ ଗୁଣ୍ଡ, ଚୁନା, ପାଲୁଆ, ଛତୁଆ, ମିକ୍ସଚର, ଘିଅ, ଏପରି ଅନେକ ପ୍ରକାର ଟ୍ରେଡ ତାଙ୍କୁ ଦିଆଯାଉଛି। ସେମାନଙ୍କୁ କିପରି ଆର୍ଥିକ ସଶକ୍ତିକରଣ ହେଇପାରିବେ, ଶିକ୍ଷିତ ହେଇପାରିବେ, ଏପରିକି ଭ୍ରଷ୍ଟାଚାର, ଦୁର୍ନୀତି, ଅତ୍ୟାଚାର, ସରକାରୀ ଶୋଷଣରୁ କିପରି ମୁକ୍ତି କରିପାରିବେ, ତା ଉପରେ ଆମ ଅନେକ ପ୍ରକାର କାର୍ଯ୍ୟକ୍ରମ ଆମେ ରଖୁଛୁ। କାହିଁକି ଆଜି ଦୁନିଆରେ ସରକାର ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଅନେକ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆଜି ମହିଳାମାନେ ସୁପ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଏହା ଆମର ସର୍ଭେ ରିପୋର୍ଟ ଆମେ ଜାଣିଛୁ। ସେଥିପାଇଁ ଆମେ ଆଗାମୀ ଦିନରେ ନାରୀ ସଂଗଠନ ତରଫରୁ ଏସବୁ କାର୍ଯ୍ୟକ୍ରମ ରଖିଛୁ।
ନମସ୍କାର।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି, ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ପ୍ରେସିଡେଣ୍ଟ ଏବଂ ନାରୀ ସଂଗଠନର ଫାଉଣ୍ଡର ତଥା ଜାତୀୟ ସଭାନେତ୍ରୀ।
କଣ କହିବେ, ଆଜି ପ୍ରେସ ମିଟ ଯୋଉ ଡାକିଛନ୍ତି, ତାର ଉଦ୍ଦେଶ୍ୟ କଣ?
ପ୍ରଥମେ ସମସ୍ତଙ୍କୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ସ୍ୱାଗତ। ସମସ୍ତେ ଉପସ୍ଥିତ ରହିଛନ୍ତି। ଏହି ସଂଗଠନ ତରଫରୁ ଆଜି ଯୋଉ ପ୍ରେସ ମିଟ କରାଯାଉଛି, ସେଥିରେ ମୁଁ ପ୍ରଥମେ କହିବି ଯେ କୁସୁମ ଟିଭି ତାର ଅନେକ କାର୍ଯ୍ୟକ୍ରମ କରୁଛି। ତା ସହିତ ନାରୀ ସଂଗଠନ ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ଅନେକ କାର୍ଯ୍ୟକ୍ରମ ବର୍ଷ ସାରା କରିଆସିଛି। ଆଜି ଆପଣ ଦେଖୁଥିବେ, ମୋ ସାଙ୍ଗରେ ଅଛନ୍ତି ଶିବସୁନ୍ଦର ବାଗ, ଯାହାଙ୍କୁ କୁସୁମ ଟିଭି ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ ଗ୍ରହଣ କରିଛି। କୁସୁମ ଟିଭିର ଅନେକ କାର୍ଯ୍ୟକ୍ରମ ଭିତରେ ଚଳଚ୍ଚିତ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମସ୍ତେ ଜାଣିଛନ୍ତି କୁସୁମ ଟିଭିର ଡାଇରେକ୍ଟର ତଥା ଫିଲ୍ମର ନିର୍ଦ୍ଦେଶକ ହିସାବରେ ଦୀପକ କୁମାରଙ୍କୁ। ଯେହେତୁ ଆମେ ଏବେ ଗୋଟେ ଫିଲ୍ମର ମୁହୂର୍ତ୍ତ କରିସାରିଛୁ ବା ଗୋଟେ ହଲ୍ ମୁଭିର ସୁଟିଂ ଆରମ୍ଭ କରିଛୁ, ତେଣୁ କୁସୁମ ଟିଭିର ଦାୟିତ୍ୱର କିଛିଟା ନେବାରେ ତାଙ୍କୁ ଅସୁବିଧା ହେଉଛି। ତ ଆଜିଠାରୁ ଶିବସୁନ୍ଦର ବାଗ ସାର୍ କୁସୁମ ଟିଭିର ଅନ୍ୟାନ୍ୟ କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରୁଛନ୍ତି। ସେଥିପାଇଁ ସାର୍ଙ୍କୁ ସ୍ୱାଗତ। ତା ସହିତ ନାରୀ ସଂଗଠନ ଏକ ନ୍ୟାସନାଲ ସଂଗଠନ, ଯୋଉଥିରେ କି ସାର୍ ଶିବସୁନ୍ଦର ବାଗ ନ୍ୟାସନାଲ ଆଡଭାଇଜର ସହିତ ସଂଗଠକ ଅଛନ୍ତି। ସାର୍ଙ୍କ ପରିଚୟ ଦେଲି, ଆଉ ସାର୍ଙ୍କ ବିଷୟରେ ଆପଣମାନେ ଆଗକୁ ଅନେକ କିଛି ଜାଣିବେ। ଏତିକି କହିବି, ଆଜିର ଏଇ ବିଶେଷ ମୁହୂର୍ତ୍ତରେ ଆମେ ଯୋଉ ନାରୀ ସଂଗଠନକୁ ବର୍ଷେରୁ ଅଧିକ ହେଲାଣି କାର୍ଯ୍ୟ କରି ଆସୁଛୁ, ତାହା କେମିତି ଚାଲୁଛି, ସାର୍ ଯେହେତୁ ଆମର ନ୍ୟାସନାଲ ଆଡଭାଇଜର ଅଛନ୍ତି, ତା ଉପରେ ସାରଙ୍କର ମତାମତ ରଖିବେ। ଆଉ ଆଗକୁ ଆମେ କେମିତି ଶୃଙ୍ଖଳିତ ହେଇକି, ସଂଗଠିତ ହେଇକି କାମ କରିବୁ, ସେ ବିଷୟରେ ନିହାତି ଆପଣଙ୍କ ପାଖରେ ଉପସ୍ଥାପନା କରିବୁ।